ଯାଇଥିଲି 2-3 ଜଣ।
ଆପଣ କ'ଣ ନେବେ କହିଲେ? ସାନ ପିଲାଟା ସେତେବେଳେ ଆସିବ କହୁଛନ୍ତି, କ'ଣ ଦରକାର କହୁନାହାନ୍ତି?
ମୁଁ ମୋ ଫଟୋଟା ଦେଇକି ଯାଇଥିଲି, ଆପଣ ନଥିଲେ, ଆଉ 2 ଜଣ ଥିଲେ। ସେ ମୋତେ ମୋ ଫଟୋଟା କାଇଁ?
କାହାକୁ ଦେଇଥିଲେ?
କାହାକୁ ଦେଇଥିଲେ? ଏଇଠି ଜଣେ ଥିଲେ ଗ୍ରୀନ୍ କଲର, ମୁଁ କଣ ତାଙ୍କ ନାଁ ଘୋଷିକି ମନେ ରଖିଛି ନା କ'ଣ?
ଫଟୋ ଆପଣଙ୍କୁ ଉଠେଇଦେବୁ, ଆସନ୍ତୁ।
ଆଉ ଗୋଟେ ଫଟୋ? ହଁ, ଏବେ ଉଠେଇକି ମୋର ସାଙ୍ଗେ ସାଙ୍ଗେ ଏବେ ଫଟୋ ଦରକାର।
କ୍ୟାମେରା ନାହିଁ।
କି ବାଜେ ଦୋକାନ, କ୍ୟାମେରା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଏସବୁ କଥା କହିଲେ ମୁଁ ଶୁଣିବିନି।
ଟିକେ ପଳେଇଛି।
ମୁଁ ସତରେ ବାଜେ ଦୋକାନ ଆଉ କ'ଣ? ମୁଁ ଗୋଟେ ଝିଅ ପିଲା ହେଇକି, ଗୋଟେ ସୁନ୍ଦର ଝିଅ, ମୁଁ ଗୋଟେ ଫଟୋ ଦେଇକି ଯାଇଛି, ତମେ ଫଟୋଟା କାଢି ପାରୁନ, ଆଉ ଏବେ କହୁଛ ନା କ'ଣ ଫଟୋ ଆସ ଉଠେଇଦେବି। ଗୋଟେ ବାଜେ ଦୋକାନ ତମର। ଚାଲ, ଯାଉଛି ମୁଁ ଏଠୁ।
ଆମେ କାହାକୁ ଏମିତି କରନ୍ତୁ?
କ'ଣ କାହାକୁ ଏମିତି କରନ୍ତୁ ମାନେ? କି ଦୋକାନ ଖୋଲିଛ? କି ଦୋକାନ ଖୋଲିଛ?
ଦୋକାନ କରୁଛି ଏଠି, ପଚାରିଲେ ସମସ୍ତେ କହିବେ ଆମ ଦୋକାନ କି ଦୋକାନ। ଆପଣ ଆସିବେ ଯୁକ୍ତି କରିବା ଠିକ୍ ନୁହଁ। ଆପଣ କାହାକୁ ଦେଇଥିଲେ, କେତେବେଳେ ଦେଇଥିଲେ, ରିସିପ୍ଟ ନାହିଁ ଆପଣ?
ରିସିପ୍ଟ କାଇଁ ମାନେ? ମୁଁ ବା ଆଣିକି ଲୋକକୁ ଦେଇକି ଯାଇଥିଲି, ରିସିପ୍ଟ କେବେ ରିସିପ୍ଟ ଦରକାର?
ରାତିରେ ଆସନ୍ତୁ, ସେ ଆସିଲେ କଥା।
ବେକାର, ସବୁଠୁ ବାଜେ ଦୋକାନ ଏଟା। ଯେତେ ଛକ ଉପରେ ଦୋକାନ କରିଛ, ଗୋଟେ ବାଜେ ଦୋକାନ, ବାଜେ ହିଁ ଦୋକାନ। ଚାଲ ଚାଲ, ବାଜେ ଦୋକାନ।
ନା, ଜମା କହିବେନି ବାଜେ ଦୋକାନ।
ଭାଇ, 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 ଏତେ ରାଗନ୍ତୁନି ଆଉ ଏତେ ହିଟ୍ ହୁଅନ୍ତୁନି। ଏଇ ଦେଖନ୍ତୁ, ଆମ କ୍ୟାମେରା ସେଠି ଅଛି, ଗୋଟେ କ୍ୟାମେରା ରିଆକ୍ସନ ଦେଇ ଦିଅନ୍ତୁ।
ଏମିତି ମ୍ୟାମ୍ କହିବେନି।
Thank you, ଆପଣ ବହୁତ ରାଗିଲେ।
ଆମେ ପୁରା ଡରି ଯାଇଥିଲୁ ମ୍ୟାମ୍, ଆପଣ ଏମିତି କହିଲେ ଆମେ ଡରି ଯାଇଥିଲୁ ପୁରା।
Thank you, thank you.
Okay ma'am.